ଏହି ତରଳଖତରୁ ମାତ୍ର ଗୋଟେ ଗ୍ଲାସ୍ ଆପଣଙ୍କର ଭିନକା ବା ସଦାବିହାରୀ ଗଛରେ ଦେଇ ଦିଅନ୍ତୁ। ଆପଣଙ୍କୁ ଆଉ କୌଣସି ପ୍ରକାରର ଖତ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ ଆଉ ଆପଣଙ୍କ ଗଛରେ ବହୁତ ସୁନ୍ଦର ଭାବେ ଫୁଲ ସବୁ ଫୁଟିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଖରା ଦିନରେ ଫୁଟୁଥିବା ଫୁଲମାନଙ୍କ ମଧ୍ୟରୁ ଭିନକା ବା ସଦାବିହାରୀ ହେଉଛି ଅନ୍ୟତମ, ଯାହାକି ଅଧିକରୁ ଅଧିକ ଟାଣ ଖରାରେ ମଧ୍ୟ ଗ୍ରୋ କରିଥାଏ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ଏଇଥିରେ ଦୁଇଟି ଭେରାଇଟି ଥାଏ, ଗୋଟିଏ ହେଉଛି ଦେଶୀ ଭେରାଇଟି ଆଉ ଗୋଟିଏ ହେଉଛି ହାଇବ୍ରିଡ୍ ଭେରାଇଟି। ଦେଶୀ ବାଲା ଯେଉଁ ଭେରାଇଟି ଥାଏ, ସାଧାରଣତଃ ସେଇଥିରେ ଆପଣଙ୍କୁ ପିଙ୍କ ଆଉ ହ୍ୱାଇଟ୍ କଲର୍ର ଫୁଲ ଦେଖିବା ପାଇଁ ମିଳିଯିବ ଆଉ ହାଇବ୍ରିଡ୍ ଭେରାଇଟିରେ ବହୁତ ସାରା କଲର୍ ଅପସନ୍ ଥାଏ। ବର୍ତ୍ତମାନ ମୋ ପାଖରେ ହାଇବ୍ରିଡ୍ ଭେରାଇଟିର ଚାରୋଟି କଲର୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦୁଇଟି ଦେଖାଉଛି, କାହିଁକିନା ଆଉ ଦୁଇଟି ଗଛରେ ବର୍ତ୍ତମାନ ଫ୍ଲାୱାରିଂ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରିଛି। ତ ଏଇଭଳି ସୁନ୍ଦର ଭାବେ ଫ୍ଲାୱାରିଂ ପାଇବା ପାଇଁ ଆପଣ ଗଛରେ କେଉଁ ଖତ ଦେବେ ଆଉ ତା ସହ ଆପଣଙ୍କ ସଦାବିହାରୀ ଗଛର କେମିତି ଆପଣ ଯତ୍ନ ନେବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ସାଧାରଣତଃ ସଦାବିହାରୀକୁ ଆପଣ ଦୁଇଟି ପ୍ରକାରରେ ପ୍ରୋପାଗେଟ୍ କରିପାରିବେ। ପ୍ରଥମେ ତ ହେଉଛି ୟାର କଟିଂ ନେଇକରିକି ଏହିଭଳି ଭାବେ 2ରୁ 3 ଇଞ୍ଚର ଗୋଟେ ଡାଳ ଆପଣ ଚୁଜ୍ କରିବେ, ଯେଉଁଥିରେ କି ଆପଣଙ୍କୁ 4ରୁ 5ଟି ନୋଡ୍ ଏରିଆ ମିଳିଯିବ। ମାଟି ଭିତରେ ଆପଣ ଦୁଇଟି ନୋଡ୍ ଏରିଆ ପ୍ରେସ୍ କରିବେ, ଯାହାଫଳରେ କି ଯଦି ବି କୌଣସି କାରଣରୁ ଗୋଟେ ନୋଡ୍ ଏରିଆରେ ଚେର ନ ଆସିଲା, ତାହେଲେ ଅନ୍ୟ ନୋଡ୍ ଏରିଆରେ ଚେର ଆସିଯିବ। ଆଉ ତା ସହ ଉପରକୁ ଯେଉଁ ନୋଡ୍ ଏରିଆ ରହିବ, ସେଇଥିରୁ ମଧ୍ୟ ବହୁତ ସାରା ଡାଳ ଆସିବ ଆଉ ଆପଣଙ୍କ ପ୍ଲାଣ୍ଟଟି ବହୁତ ଜଲ୍ଦି ମଧ୍ୟ ଗ୍ରୋ ହେଇଯିବ। ଆପଣ ୟାକୁ ମାଟି, ବାଲି କିମ୍ବା କୋକୋପିଟ୍ରେ ମଧ୍ୟ ଗ୍ରୋ କରିପାରିବେ, ପାଣିରେ ମଧ୍ୟ ୟାକୁ ପ୍ରୋପାଗେଟ୍ କରିପାରିବେ। ଆଉ ନେକ୍ସଟ ମେଥଡ଼ ହେଉଛି ୟାକୁ ଆପଣ ମଞ୍ଜିରୁ ମଧ୍ୟ ପ୍ରୋପାଗେଟ୍ କରିପାରିବେ। ଏଇଭଳି ଭାବେ ଫୁଲ ଫୁଟି ସାରିଲା ପରେ ଏଇ ଗ୍ରୀନ୍ ଗ୍ରୀନ୍ କଲର୍ର ମଞ୍ଜି ପ୍ରିପେୟାର ହେଇଥାଏ ଆଉ ଇଏ ଧୀରେ ଧୀରେ କରିକି ବଡ଼ ହେଲା ପରେ ବ୍ଲାକ୍ କଲର୍ର ମଞ୍ଜିରେ ପରିଣତ ହେଇଥାଏ। ଆପଣ ତାକୁ ଗଛରୁ କଲେକ୍ଟ କରିନେବେ ଆଉ ତାକୁ ମାଟିରେ ପକାଇଦେବେ। ଇଏ ବହୁତ ଇଜିଲି ମଧ୍ୟ ଗ୍ରୋ ହେଇଯାଇଥାଏ। ଏଇ ଦୁଇ ପ୍ରକାର ମେଥଡ଼ରେ ଆପଣ ୟାକୁ ପ୍ରୋପାଗେଟ୍ କରିପାରିବେ। ଆଉ ଏଇ ଦେଶୀ ବାଲା ସଦାବିହାରୀର ଏତେ କିଛି ଯତ୍ନ ନେବା ଦରକାର ନାହିଁ। ସେ ବିନା ଯତ୍ନରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଆପଣ ତାକୁ ଖତ ଦିଅନ୍ତୁ ନ ଦିଅନ୍ତୁ, ସେ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଆଉ ଛୋଟରୁ ଛୋଟ ପଟରେ ଏଇ ସଦାବିହାରୀ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାନ୍ତି। ମୋର ଗଛ ଦେଖିପାରୁଥିବେ, ସିଏ 7ରୁ 8 ଇଞ୍ଚର ଗୋଟେ ଛୋଟ ବକେଟରେ ଲାଗିଛି ଆଉ ସେଇଥିରେ ଗଛର ଗ୍ରୋଥ ଦେଖନ୍ତୁ ଆଉ କେତେ ସାରା ଇଏ ଫ୍ଲାୱାରିଂ କରୁଛି ଦେଖନ୍ତୁ। ଆଉ ଫ୍ଲାୱାରର ସାଇଜ୍ ଯାହା ଅଛି, ସିଏ ମଧ୍ୟ ବହୁତ ହି ବଡ଼ ବଡ଼ ଅଛି। ତ ପ୍ରଥମେ ଆପଣ ଗଛର କ'ଣ ଯତ୍ନ ନେବେ ନା, ଏଥିରେ ଯାହା ବି ସବୁ ଶୁଖିଲା ଫୁଲ ଅଛି, ଫୁଲ ଫୁଟି ସାରିଲା ପରେ ସେ ଶୁଖିଯାଏ ଆଉ ତାର ଏଇଭଳି ଭାବେ ସିଡ୍ ପଟ୍ ପ୍ରିପେୟାର କରିଥାଏ। ତ ଏଇ ସିଡ୍ ପଟ୍କୁ ଆପଣଙ୍କୁ ରିମୁଭ୍ କରିବା ପାଇଁ ପଡ଼ିବ। ଯଦି ସିଡ୍ ପଟ୍କୁ ଆପଣ ରିମୁଭ୍ ନ କରିବେ, ତାହେଲେ ସେ ମଞ୍ଜି ପ୍ରିପେୟାର କରିବାରେ ଲାଗିବ ଆଉ ଫୁଲ ଫୁଟିବା ମଧ୍ୟ କମିଯିବ। ନେକ୍ସଟ ହେଉଛି ପ୍ଲାଣ୍ଟକୁ ଆପଣ ଯେତେ ବୁସି ବନେଇବେ, ସେ ସେତେ ଅଧିକ ଫ୍ଲାୱାରିଂ କରିବ। ଆପଣ ୟାର ଟିପ୍କୁ ପିଞ୍ଚ କରିନେବେ, ଯାହାଫଳରେ କି ତଳୁ ନୋଡ୍ ଏରିଆରୁ ନୂଆ ନୂଆ ଡାଳ ଆସିବ ଆଉ ଗଛଟି ଆପଣଙ୍କର ଅଧିକରୁ ଅଧିକ ବୁସି ହେଇଯିବ। ଆପଣଙ୍କ ଗଛଟି ଯେତେ ବୁସି ହେବ, ତାର ନୋଡ୍ ଏରିଆରୁ ନୂଆ ନୂଆ ଡାଳ ଆସିକି ଗଛଟି ଯେତେ ବୁସି ହେବ, ସେଥିରେ ସେତେ ଅଧିକ କଢ଼ ଆସିବ ଆଉ ଅଧିକ ମାତ୍ରାରେ ଫ୍ଲାୱାରିଂ ମଧ୍ୟ କରିବ। ତେଣୁ ପ୍ରଥମେ ତ ଏଥିରେ ଯାହା ସବୁ ଶୁଖିଲା ଫୁଲ ଅଛି, ସେସବୁକୁ ରିମୁଭ୍ କରିସାରିଲା ପରେ ତାର ସିଡ୍ ପଟ୍କୁ ରିମୁଭ୍ କରିଦିଅନ୍ତୁ। ଯଦି ମଞ୍ଜି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ଲାଣ୍ଟରେ ଗୋଟେ ଦୁଇଟି ମଞ୍ଜି ରଖିପାରିବେ, କିନ୍ତୁ ବେଶୀ ମଞ୍ଜି ରଖିଲେ ଫ୍ଲାୱାରିଂଟି କମିଯିବ। ଆଉ ନେକ୍ସଟ କାମ ହେଉଛି ଆପଣଙ୍କ ଗଛକୁ ଆପଣ ଯେତେ ପାରୁଛନ୍ତି ପିଞ୍ଚ କରନ୍ତୁ। ଗଛଟି ବୁସି ହେଇଗଲା ପରେ ସେଥିରୁ ଆପଣ ଫ୍ଲାୱାର ନିଅନ୍ତୁ। ନେକ୍ସଟ କାମ ହେଉଛି ୟାର ଯେଉଁ ପଟ୍ର ମାଟି ଅଛି, ୟାକୁ ସବୁବେଳେ ଆପଣ କ୍ଲିନ୍ ରଖନ୍ତୁ। ଅନ୍ୟ ଗଛମାନଙ୍କ ଭଳି ୟାର ମାଟିକୁ ମଧ୍ୟ କ୍ଲିନ୍ ରଖନ୍ତୁ, କାହିଁକିନା ସଦାବିହାରୀ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗି ଯାଇଥାଏ। ଯଦି ଏଥିରେ ଅଧିକ ୱାଟରିଂ ହେବ, ତାହେଲେ ମଧ୍ୟ ଏଥିରେ ଫଙ୍ଗସ୍ ଲାଗିଯାଇଥାଏ। ତେଣୁ ୟାର ସଏଲକୁ ସବୁବେଳେ କ୍ଲିନ୍ ରଖନ୍ତୁ। ଯଦି କିଛି ଶୁଖିଲା ପତ୍ର ପଡ଼ିଛି, ତାକୁ ରିମୁଭ୍ କରିଦିଅନ୍ତୁ। ଯଦି କିଛି ଘାସ ଉଠିଛି, ସେଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଥିରେ ଆପେ ଆପେ ମଞ୍ଜି ପଡ଼ିକି ଦୁଇଟି ଜିନିଆ ଗଛ ମଧ୍ୟ ଉଠିଯାଇଛି, କିନ୍ତୁ ମୁଁ ତାକୁ ଏବେ ସେଥିରେ ହିଁ ରହିବା ପାଇଁ ଦେବି। କିଛି ଦିନ ଗଲା ପରେ ମୁଁ ୟାକୁ ଅଲଗା ପଟକୁ ସିଫ୍ଟ କରିନେବି। ନେକ୍ସଟ ଆମେ କଥା ହେଇଯିବା ୟାର ମାଟି ବିଷୟରେ। ଆମେ ୟାକୁ କେତେ ପାଣି ଦେବା? ଏଇ ଗଛକୁ ଅଧିକ ପାଣି ପସନ୍ଦ ହେଇନଥାଏ। ଏଇଭଳି ଭାବେ ୟାର ସଏଲ୍ ମଏଷ୍ଟ ରହିବ, ସେଇଭଳି ଭାବେ ଆପଣ ପାଣି ଦେବେ। ଯଦି ବି ଗୋଟେ ଦିନ ପାଣି ଦେବା ପାଇଁ ଭୁଲି ଯାଉଛନ୍ତି, ତାହେଲେ ବି କିଛି ଫରକ ପଡ଼ିବନି, ଗଛଟି ଆପଣଙ୍କର ସର୍ଭାଇଭ୍ କରିଯିବ। କିନ୍ତୁ ଓଭର ୱାଟରିଂ ବିଲକୁଲ ବି କରିବେନି। ଓଭର ୱାଟରିଂ କରିବା ଫଳରେ ଗଛର ଚେର ଯେଉଁ ଅଛି, ସେ ଧୀରେ ଧୀରେ ପଚିବା ପାଇଁ ଲାଗିବ ଆଉ ଧୀରେ ଧୀରେ କରିକି ଆପଣଙ୍କ ଗଛଟି ମଧ୍ୟ ପଚିବା ପାଇଁ ଲାଗିବ। ୟାର ପତ୍ରରେ ମଧ୍ୟ ଫଙ୍ଗସ୍ ଲାଗିକି ଗଛଟି ଖରାପ ହେଇଯିବ। ଆଉ ୟାର ଉପରୁ ମଧ୍ୟ ଆପଣ ପାଣି।
ପାଣି ସ୍ପ୍ରେ କରିକି ଦେବେନି। ଯେବେ ବି ପାଣି ଦେବେ, ଏଇ କୁଣ୍ଡରେ ହିଁ ସବୁବେଳେ ପାଣି ଦେବେ। ଆଉ ଏବେ କଥା ହେଇଯିବା ଗଛକୁ ଆପଣ କେତେ ଖରା ଦେବେ। ସଦାବିହାରୀ ଗଛକୁ ପୁରା ଦିନର ଖରା ଆପଣ ଦେଇପାରିବେ। ଯେତେ ଖରା ମଧ୍ୟ ଇଏ ପାଇବ, ଗଛର କିଛି ବି କ୍ଷତି ହେବ ନାହିଁ। ଗଛଟି ବହୁତ ଭଲ ଭାବେ ଗ୍ରୋ କରିବ। ୟାକୁ ଆପଣ ପୁରା ଦିନର ଖରା ରଖିପାରିବେ। ଆପଣ ମିନିମମ୍ 3ରୁ 4 ଘଣ୍ଟାର ଖରା ମଧ୍ୟ ଦେଇପାରିବେ। ଦିନର ଯେକୌଣସି ସମୟର ଖରା ଆପଣ ଏଇ ଗଛକୁ ଦେଇପାରିବେ। ଗଛ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ। ଯଦି ଦେଶୀ ବାଲା ଭେରାଇଟି ଅଛି, ତାହେଲେ ଆପଣ ତାକୁ ପୁରା ଦିନରେ ରଖିପାରିବେ। ହାଇବ୍ରିଡ୍ ହେଲେ ମଧ୍ୟ ତାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ। ଦେଖନ୍ତୁ, ଏଇଥିରେ କିଛି ଜିନିଆର ମଞ୍ଜି ମଧ୍ୟ ପଡ଼ିଛି, ତ ୟାକୁ ମଧ୍ୟ ମୁଁ କ୍ଲିନ୍ କରିନେବି। ଏଇଭଳି ଭାବେ ଆପେ ଆପେ ମଞ୍ଜି ପଡ଼ିକି ଆମ ଗାର୍ଡେନରେ ବହୁତ ସାରା ଗଛ ଉଠିଥାଏ। ତ ଦେଖନ୍ତୁ, ମାଟିକୁ କ୍ଲିନ୍ କରିସାରିଲା ପରେ ଆମେ ଏଇଥିରେ ଖତ ଦେବା। ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ଖତ ଦେବେ, ସବୁବେଳେ ପ୍ଲାଣ୍ଟର ସଏଲ୍ ଯେଉଁ ଥିବ ବା ମାଟି ଯେଉଁ ଥିବ, ସେ ଶୁଖିଲା ଥିବ। ଓଦା ଥିଲାବେଳେ ବିଲକୁଲ ବି ଆପଣ ଖତ ଦେବେ ନାହିଁ। ଦୁଇଟି ପ୍ରୋବ୍ଲେମ୍ ହେଇପାରେ। ପ୍ରଥମେ ତ ଯଦି ଆପଣ ମାଟି ଓଦା ଥିଲାବେଳେ ଖତ ଦେବେ, କୌଣସି ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛନ୍ତି, ତାହେଲେ ଓଭର ୱାଟରିଂ କାରଣରୁ ଆପଣଙ୍କ ଗଛଟି ଖରାପ ହେଇଯିବ। ଆପଣ ଭାବିବେ କି ମୁଁ ଖତ ଦେଲି ବୋଲିକି ମୋ ଗଛ ଖରାପ ହେଇଗଲା, ତ ସେମିତି ବିଲକୁଲ ବି ହୁଏ ନାହିଁ। ଆପଣଙ୍କର ମାଟି ଯେତେବେଳେ ଓଦା ଥିବ, ଆପଣ ତାକୁ ପୁଣି ଥରେ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେବେ, ଆପଣଙ୍କ ଗଛଟିରେ ଓଭର ୱାଟରିଂ କାରଣରୁ ଖରାପ ହେଇଯିବ। ନେକ୍ସଟ କଥା ହେଉଛି, ଆପଣ ଯେତେବେଳେ ମାଟି ଓଦା ଥିଲାବେଳେ କୌଣସି ପ୍ରକାର ଖତ ଦେଉଛନ୍ତି, ତାହେଲେ ସେଥିରେ ଫଙ୍ଗସ୍ ଲାଗିଥାଏ ଆଉ ଆପଣଙ୍କ ଗଛ ମଧ୍ୟ ଖରାପ ହେଇଯାଇଥାଏ। ତେଣୁ ପ୍ରଥମେ ୟାର ମାଟିକୁ ଭଲ ଭାବେ ଡ୍ରାଏ କରିନେବେ। ତାପରେ ଆପଣ ହାଲକା ହାଲକା ଲୁଜ୍ କରିନେବେ। ହାଲକା ହାଲକା ଲୁଜ୍ କଲେ କ'ଣ ହେବ ନା, ୟାର ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ୍ ପହଞ୍ଚି ପାରିବ। ଆଉ ଗଛଟି ଚେର ପର୍ଯ୍ୟନ୍ତ ଅକ୍ସିଜେନ୍ ପହଞ୍ଚି ପାରିଲେ ଗଛଟିର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ହେବ। ତେଣୁ ଯେବେ ବି ଆପଣ କୌଣସି ଗଛକୁ ଖତ ଦେଉଛନ୍ତି, ପ୍ରଥମେ ତାର ସଏଲକୁ ହାଲକା ହାଲକା ଲୁଜ୍ କରିନେବେ। ମାଟିକୁ ଏଭଳି ଭାବେ ତଳ ଉପର କରିନେବେ, ଯାହାଫଳରେ କି ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ୍ ପହଞ୍ଚି ପାରିବ। ଆଉ ତା ସହ ମାଟିକୁ ହାଲକା କରିବା କାରଣରୁ ଆମେ ଯାହା ବି ୟାକୁ ଖତ ଦେବା, ଇଏ ଚେର ପର୍ଯ୍ୟନ୍ତ ବହୁତ ସହଜରେ ପହଞ୍ଚି ପାରିବ। ଆମ ଚେରଟି ତାକୁ ବହୁତ ଶୀଘ୍ର ଗ୍ରହଣ କରିପାରିବ। ତ ସଏଲ୍ ଲୁଜ୍ କଲାବେଳେ ଆପଣ ଯଦି ଦେଖିବେ ଆପଣଙ୍କର ଗଛର ଚେର ଉପରକୁ ନଜର ଆସୁଛି, ତାହେଲେ ତାକୁ ଆଉ କିଛି ମାଟି ଦେଇକି କଭର କରିନେବେ। ଯଦି ଗଛର ଚେର ଉପରକୁ ନଜର ଆସିବ, ତାହେଲେ ଟାଣ ଖରା କାରଣରୁ ଗଛ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ତ ଏବେ ଆମେ ମାଟିକୁ ଲୁଜ୍ କରିସାରିଲା ପରେ ଏଥିରେ କିଛି ଖତ ଦେବା। ତ ଆଜି ମୁଁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଗଛକୁ ଦେବି। କଦଳୀ ଚୋପାରେ ବହୁତ ସାରା ପୋଟାସିୟମର ମାତ୍ରା ଥାଏ, ଯାହାକି ଗଛର ଓଭରଅଲ୍ ଗ୍ରୋଥ୍ ପାଇଁ ବହୁତ ହି ଅଧିକ ହେଲ୍ପଫୁଲ୍ ହେଇଥାଏ। ତ ଦେଖନ୍ତୁ, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସରେ କିଛି ପାଣି ନେଇଛି। ଆଉ ଏଇଥିରେ ପାଖାପାଖି ଗୋଟେ ପାଚିଲା କଦଳୀର ଚୋପାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ୟାକୁ ଏଇଥିରେ ଭିଜେଇ ନେଇଛି। ଭଲ ଭାବେ ୟାକୁ ଡିପ୍ କରିନେବି। ଆଉ ଡିପ୍ କରିସାରିଲା ପରେ ୟାକୁ 24 ଘଣ୍ଟା ଏଭଳି ଭାବେ କୌଣସି ଗୋଟେ ଜିନିଷରେ କଭର କରିକି ଛାଇ ଜାଗାରେ ରଖିନେବି। ଆପଣ ଚାହିଁଲେ ୟାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ମଧ୍ୟ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ଭରି ସାରିଲା ପରେ ଏଇଭଳି ଭାବେ ଗୋଟେ ଜିନିଷରେ କଭର କରିନେବି ଆଉ ଗୋଟେ ଛାଇ ଜାଗାରେ 24 ଘଣ୍ଟା ରଖିନେବି। 24 ଘଣ୍ଟା ପରେ ଦେଖନ୍ତୁ, ଏ କିଛି ଏଇଭଳି ଭାବେ ପରିଣତ ହେଇଯାଇଛି। ଏଥିରେ ହାଲକା ହାଲକା ଫେଣ ଆସିଯାଇଛି, ତାମାନେ ଆମର ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରିପେୟାର ହେଇଯାଇଛି। ତ ଏଇଥିରେ ଯାହା ବି ସବୁ ଆମେ କଦଳୀ ଚୋପା ଭରିଥିଲେ, ସେ କଦଳୀ ଚୋପାକୁ ଆମେ କାଢ଼ି ନେବା। ଆପଣ ଚାହିଁଲେ କୌଣସି ଗୋଟେ ଛଣା ସାହାଯ୍ୟରେ ଆକୁ ଛାଣି ପାରିବେ ମଧ୍ୟ, କିନ୍ତୁ ହାତରେ ମଧ୍ୟ ଏଇ ବହୁତ ଇଜିଲି କାଢ଼ି ହେଇଯିବ। ତ ଏବେ ଗୋଟେ ଗ୍ଲାସର ଆମର ଯେଉଁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ପ୍ରିପେୟାର କରିଥିଲେ ଆମେ, ତାକୁ ମୁଁ ଏଇଠି ଏକ୍ସଟ୍ରା 2 ଗ୍ଲାସ୍ ପାଣି ନେଇକି ସେଥିରେ ଭଲ ଭାବେ ମିକ୍ସ କରିନେଇଛି। ମୁଁ ଏଇଠି 2 ଗ୍ଲାସ୍ ପାଣିରେ ତାକୁ ଡାଇଲ୍ୟୁଟ୍ କରିଛି। ଆପଣ ଚାହିଁଲେ ଗୋଟେ ଗ୍ଲାସ୍ ପାଣିରେ ଡାଇଲ୍ୟୁଟ୍ କରିପାରିବେ, ନାହିଁ ତ ଡାଇରେକ୍ଟ ମଧ୍ୟ ଦେଇପାରିବେ। ତ ଗୋଟେ କୁଣ୍ଡରେ ମୁଁ ଏଇଠି ଗୋଟେ ଗ୍ଲାସ୍ର କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେବି। ଯେହେତୁ ମୋର 7ରୁ 8 ଇଞ୍ଚର କୁଣ୍ଡଟେ ଅଛି, ତେଣୁ ଗୋଟେ ଗ୍ଲାସ୍ ଲିକ୍ୱିଡ଼ ଫର୍ଟିଲାଇଜର ୟା ପାଇଁ ସଫିସିଏଣ୍ଟ ରହିବ। ଯଦି ଆପଣଙ୍କର ବଡ଼ କୁଣ୍ଡ ଅଛି, ତାହେଲେ ଆପଣ କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ତ ସଏଲକୁ ଲୁଜ୍ କରିସାରିଲା ପରେ ଆମେ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା, ଯାହାଫଳରେ କି ଆମର ଗଛଟି ୟାକୁ ବହୁତ ଶୀଘ୍ର ଗ୍ରହଣ କରିବ। ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ପ୍ରତି 10 ଦିନରେ ଥରେ କିମ୍ବା ସପ୍ତାହକୁ ଥରେ ମଧ୍ୟ ଦେଇପାରିବେ। ଗଛ ଉପରେ କୌଣସି ବି ଖରାପ ପ୍ରଭାବ ପଡ଼ିବ ନାହିଁ ଆଉ ଆପଣଙ୍କ ଗଛଟି ବହୁତ ବଢ଼ିଆ ଭାବେ ଗ୍ରୋ ମଧ୍ୟ କରିବ। ଏଇଭଳି ଭାବେ ଗଛର ମାଟି ଯେଉଁ ଅଛି, ଆପଣ ସେଇଥିରେ ହିଁ ଦେବେ। ଏଇଭଳି ଭାବେ ଗଛର ଉପରୁ ବିଲକୁଲ ବି ଦେବେ ନାହିଁ। ଗଛର ଉପରୁ ଆପଣ ଯଦି ଫର୍ଟିଲାଇଜର ଦେବେ, ଯେକୌଣସି ବି ଲିକ୍ୱିଡ଼ ଫର୍ଟିଲାଇଜର ହେଉନା କାହିଁକି, ତାହେଲେ କ'ଣ ହେବ ନା ଗଛର ଏଇ ଯେଉଁ ଅଗ ଅଛି, ଏଇଥିରେ କ'ଣ ହେବ ନା କଳା କଳା ଜଉ ପୋକ ସବୁ ଲାଗିଯିବେ, ଯାହାଫଳରେ କି ଗଛକୁ ସେମାନେ ଧୀରେ ଧୀରେ କରିକି ଖରାପ କରିଦେବେ। ତେଣୁ ଗଛର ଉପରୁ ସ୍ପ୍ରେ କରିକି ଆପଣ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ହେଉ କିମ୍ବା ଅନ୍ୟ କୌଣସି ଲିକ୍ୱିଡ଼ ଫର୍ଟିଲାଇଜର ହେଉ, ବିଲକୁଲ ବି ଦେବେ ନାହିଁ। ସବୁବେଳେ ୟାର ମାଟିରେ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ। ଆଉ ତା ଛଡ଼ା ଗଛର ଉପରୁ ଢାଳିକି ଲିକ୍ୱିଡ଼ ଫର୍ଟିଲାଇଜର ଦେବା ଦ୍ୱାରା ଗଛର ଯେଉଁ ପତ୍ର ଥାଏ, ସେଥିରେ ୟେଲୋ ୟେଲୋ ସ୍ପଟ୍ ହେଇଯାଇଥାଏ, ଯାହାକି ବହୁତ ଖରାପ ଲାଗିଥାଏ ଆଉ ଗଛଟି ଧୀରେ ଧୀରେ ଫଙ୍ଗସ୍ ଲାଗିକି ଖରାପ ହେବା ପାଇଁ ମଧ୍ୟ ଲାଗିଥାଏ। ତେଣୁ ୟାର ଉପରୁ ବିଲକୁଲ ବି ଲିକ୍ୱିଡ଼ ଫର୍ଟିଲାଇଜର ଦେବେ ନାହିଁ। ଯେକୌଣସି ବି ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛନ୍ତି ନା କାହିଁକି, ଗଛର ଉପରୁ ଢାଳିକି ବିଲକୁଲ ବି ଦେବେ ନାହିଁ। ସବୁବେଳେ ତାର ମାଟିରେ ହିଁ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ। ଯଦି ଆପଣଙ୍କ ଗଛଟି ପରଫେକ୍ଟ ସେପ୍ରେ ନାହିଁ, କିଛି ଅସୁନ୍ଦର ଦେଖାଯାଉଛି, ଆପଣ ଏଇଭଳି ଭାବେ ତାକୁ ବୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଡାଳକୁ ଆପଣ ଅଳ୍ପ ଅଳ୍ପ କଟ୍ କରିନେବେ, ଯାହାଫଳରେ କି ତଳୁ ନୂଆ ନୂଆ ଡାଳ ଆସିବ ଆଉ ଆପଣଙ୍କ ଗଛଟି ଆପଣଙ୍କ ପସନ୍ଦ ହିସାବରେ ସେପ୍ରେ ଆସିଯିବ। ଆଉ ତା ଛଡ଼ା ଗଛଟି ଆପଣଙ୍କର ଅଧିକ ବୁସି ହେଇଯିବ ଆଉ ସେଥିରେ ବହୁତ ସାରା ଡାଳ ଆସିକି ବହୁତ ସାରା ଫୁଲ ଫୁଟିବା ପାଇଁ ମଧ୍ୟ ଲାଗିବ। ଏ ଥିଲା ସଦାବିହାରୀ ଗଛ ବିଷୟରେ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଅଛି ସଦାବିହାରୀ ଗଛ ବିଷୟରେ, ତାହେଲେ ଆପଣ କମେଣ୍ଟରେ ପଚାରି ପାରିବେ। ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଏଇଭଳି ଭାବେ ଆପଣଙ୍କ ସଦାବିହାରୀ ଗଛର ଯତ୍ନ ନିଅନ୍ତୁ ଆଉ ତାର ସୁନ୍ଦର ସୁନ୍ଦର ଫୁଲକୁ ପୁରା ବର୍ଷ ସାରା ଏନ୍ଜୟ କରନ୍ତୁ। Thank you.